ଦୁନିଆରେ ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କ ହେଲା ନିଆରା। ସ୍ୱାମୀ ସ୍ତ୍ରୀ କେତେବେଳେ ଝଗଡ଼ା ଲାଗିଥାନ୍ତି ତ ଆଉ କେତେବେଳେ ପ୍ରେମ, କେତେବେଳେ ମିଠା ସମ୍ପର୍କ ତ କେତେବେଳେ ଖଟା। ଗୋଟେ ସମୟ ଏମିତି ଆସିଯାଏ ଯେ ହଠାତ୍ ଭାଙ୍ଗିଯାଏ ସମ୍ପର୍କ, ସ୍ୱାମୀ ହୋଇଯାଏ ନୃଶଂସ। କ'ଣ ଗୋଟେ ସ୍ୱାମୀ ଜୀବନରେ ମାରିଦେଇପାରେ ସ୍ତ୍ରୀକୁ?
ପାରିବାରିକ କଳହକୁ କେନ୍ଦ୍ର କରି କୁଚିଣ୍ଡା ଏନ୍ଏସି ୱାର୍ଡ ନମ୍ବର 11 ସଇଡା ବଡ କିସାନପଡାରେ ଏକ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ସ୍ୱାମୀଙ୍କ ଟାଙ୍ଗିଆ ଚୋଟରେ ସ୍ତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଖବର ପାଇ କୁଚିଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଚଲାଇଛି। ପୋଲିସ ଦମୟନ୍ତୀ ମାଝୀ, 42 ବର୍ଷ, ତାଙ୍କ ଶବ ଜବତ କରି ବିବଚ୍ଛେଦ ପାଇଁ କୁଚିଣ୍ଡା ମେଡିକାଲକୁ ପଠାଇଛି। ଏ ସମ୍ପର୍କରେ କୁଚିଣ୍ଡା ଥାନା କେସ୍ ନମ୍ବର 75/2022, ଭାରତୀୟ ପିନାଲ କୋଡ୍ ଧାରା 498, 302 ଆଇପିସିରେ ଅଭିଯୁକ୍ତ ଗୋବିନ୍ଦ ମାଝୀଙ୍କୁ, 50 ବର୍ଷ, ତାଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, କୁଚିଣ୍ଡା ଏନ୍ଏସି ସଇଡା ବଡ଼କିସାନପଡ଼ାରେ ମଙ୍ଗଳବାର ସନ୍ଧ୍ୟାରେ ଅଭିଯୁକ୍ତ ସ୍ୱାମୀ ଗୋବିନ୍ଦ ମାଝୀ ସ୍ତ୍ରୀ ଦମୟନ୍ତୀକୁ ଖାଇବା ମାଗିଥିଲେ। ମାତ୍ର ଏହି ଖାଇବା ଘଟଣାକୁ ନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘଟଣା ଏତେ ତୀବ୍ର ହୋଇଯାଇଥିଲା ଯେ ସ୍ୱାମୀ ଗୋବିନ୍ଦ ରାଗ ସମ୍ଭାଳି ନପାରି ଏକ ଟାଙ୍ଗିଆରେ ସ୍ତ୍ରୀଙ୍କ ବେକକୁ ଚୋଟ ମାରି ହାଣି ଦେଇଥିଲେ। ଫଳରେ ସ୍ତ୍ରୀ ଦମୟନ୍ତୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଏହା ଦେଖି ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ଖବର ପାଇ କୁଚିଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଧରିବା ସକ୍ଷମ ହୋଇଥିଲା। ଅଭିଯୁକ୍ତଙ୍କ ସାନ ପୁଅ ଶାନ୍ତନୁ ମାଝୀଙ୍କ ରିପୋର୍ଟ ଆଧାରରେ ପୋଲିସ ଗୋବିନ୍ଦ ମାଝୀଙ୍କୁ ଗିରଫ କରିଛି ଓ ବୁଧବାର କୋର୍ଟ ଚାଲାଣ କରାଯିବ ବୋଲି କୁଚିଣ୍ଡା ଆଇଆଇସି ଶୋଭାକର ସେଠ କହିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଆସୁଥିଲା।
ଇଏ ଆମର
ଢୁକବା, ପୁରା ଢୁକବା।
ଇଏ ତମ ୱାର୍ଡ ମେମ୍ବର ନା?